କିନ୍ତୁ ପାଞ୍ଚଟି ରାଜ୍ୟର ଯେଉଁ ଫଳାଫଳ ହେଲା, ସେ ପାଞ୍ଚଟି ରାଜ୍ୟରୁ ଚାରିଟିରେ ବିଜେପି ହିଁ ଥିଲା ଶାସନ କ୍ଷମତାରେ। ତେଣୁ ତାକୁ ସେମାନେ ରିପିଟ୍ କଲେ ଏବଂ ଏକ୍ଜିଟ୍ ପୋଲ୍ ବି ପୂର୍ବାନୁମାନ କରିଥିଲା। ଏବଂ କିନ୍ତୁ ପଞ୍ଜାବରେ ଗୋଟେ ସେଟବ୍ୟାକ୍ ଯେଉଁ ଚେଞ୍ଜ ହେଲା, ପଲିଟିକାଲ ଚେଞ୍ଜ, ସେଠି ଆମ୍ ଆଦମୀ ବିପୁଳ ସଂଖ୍ୟାଗରିଷ୍ଠତାରେ ଜିତିଛି। ତେଣୁ ଏଥିରେ ଏବଂ ୟୁପିରେ ବି ଯେଉଁ ବିଜେପି ଜିତିଲା, ତାଙ୍କ ସଂଖ୍ୟା କମିଛି ଗଲାଥର ନିର୍ବାଚନ ଅପେକ୍ଷା। ତେଣୁ ବିଭିନ୍ନ ରାଜ୍ୟର ଯେଉଁ regional equation, regional permutation combination, regional aspiration, regional permutation combination ଏଗୁଡ଼ିକ ରିଫ୍ଲେକ୍ଟ ହେଇଥାଏ ନିର୍ବାଚନରେ। ତେଣୁ ତାହା ହେଇଛି। ତେଣୁ ଓଡ଼ିଶାରେ ନବୀନ ବାବୁ ହେଉଛନ୍ତି ଲୋକଙ୍କର ଅବିସମ୍ବାଦିତ ନେତା। ତେଣୁ ଓଡ଼ିଶାରେ ବିଶେଷ କିଛି ଫରକ ପଡ଼ିବ ବିଜେପି ନାହିଁ କି କଂଗ୍ରେସ ଯେତେବେଳେ ନିଶ୍ଚିହ୍ନ ହେଇଯାଉଛି, ତେଣୁ ସେ ତାଙ୍କ କ୍ୟାଲକୁଲେସନ୍ କରିଥିବେ। ତାଙ୍କ କାଲକୁଲେସନ୍ ତ ମୋ ସାଙ୍ଗେ କଥାବାର୍ତ୍ତା ହିଁ କରିନାହାନ୍ତି। ତେଣୁ ସେ ତାଙ୍କର ଆଶା କରିବେ। ତେଣୁ କିନ୍ତୁ ଜନମତର ଶୁଭେଚ୍ଛା, ଆଶୀର୍ବାଦ ଜଗନ୍ନାଥଙ୍କ କରୁଣାରୁ ନବୀନ ବାବୁଙ୍କ ପ୍ରତି ରହିଛି ଏବଂ ବିଜେଡି ପ୍ରତି ରହିଛି, ତାଙ୍କ ନେତୃତ୍ୱରେ ଥିବା ବିଜୁ ଜନତା ଦଳ, ଏବଂ ତାହା ମଧ୍ୟ ପୌରାଞ୍ଚଳରେ ପ୍ରତିଫଳିତ ହେବ। ପଞ୍ଚାୟତ ନିର୍ବାଚନରେ ବି ତା ପ୍ରତିଫଳିତ ହେଇଛି, ପ୍ରକଟିତ ହେଇଛି ବିପୁଳ ଭାବରେ ଏବଂ ଆସନ୍ତା ସାଧାରଣ ନିର୍ବାଚନରେ ମଧ୍ୟ ପ୍ରତିଫଳିତ ହେବ। ଯେତେବେଳେ ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ ହେଇଛି, ତେଣୁ ତାଙ୍କର ନ୍ୟାଚୁରାଲି ଗୋଟେ ଷ୍ଟେଟ୍ରେ ଯଦିଓ ରିପିଟ୍ ହେଲା, କିନ୍ତୁ ତାଙ୍କର ଯେଉଁମାନେ କର୍ମୀ ମହଲରେ ଟିକେ ନିଶ୍ଚୟ ଜୁବିଲେଣ୍ଟ ରହିବେ। ସେଥିରେ ଗଣତାନ୍ତ୍ରିକ ଧାରାରେ ଆଉ କ'ଣ ସବୁ ଦଳ ନିଶ୍ଚିହ୍ନ ହେଇଯିବେ କି? ତେଣୁ ସେମାନେ ତାଙ୍କର ଜନମତକୁ ଯିବେ, କିନ୍ତୁ ଏହା ବିଶେଷ କିଛି ପୌର ନିର୍ବାଚନରେ ପ୍ରତିଫଳିତ ହେବ ନାହିଁ। ହଁ, ସେମାନେ ଆଶଙ୍କିତ ଥିଲେ ଯେ କାଳେ ଆଗରୁ ଯାହା ଥିଲା ଟ୍ରେଣ୍ଡ ଯେ ସପା ୟୁପି ନେଇଯିବ, ୟୁପିଟାରେ ଯେହେତୁ ବେଶୀ ଏମ୍ପି ସିଟ୍ ଅଛି, ଏବଂ ବାକି ତ ଜଣାଥିଲା ତାଙ୍କର ଅନ୍ୟ ରାଜ୍ୟ ଗୁଡ଼ିକରେ ରିପିଟ୍ ହେବ ବୋଲି, ୟୁପିରେ ବି ରିପିଟ୍ ହେବ ଜଣାଥିଲା ପୂର୍ବାନୁମାନ ଯେଉଁମାନେ କରୁଥିଲେ ରାଜନୈତିକ ବିଶେଷଜ୍ଞ। କିନ୍ତୁ 15 ଦିନ ମାସେ ତଳେ ତା ନଥିଲା। ତେଣୁ ସମସ୍ତେ ଆଶଙ୍କିତ ଥିଲେ ସେମାନଙ୍କର ଦଳ। ତେଣୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଭିନନ୍ଦନ ଜଣାଇବେ, ଆଉ କ'ଣ କହିବେ?